ଦେଖନ୍ତୁ ଆଜ୍ଞା, ଏ ହେଉଛନ୍ତି ଚେୟାରମ୍ୟାନ୍ ମ୍ୟାଡାମଙ୍କର 420 ସ୍ୱାମୀ। ଇଏ ଯାଇତାଇ ଲୋକ ନୁହନ୍ତି, ଏ ହେଉଛନ୍ତି ବ୍ରହ୍ମାଣ୍ଡ ଠକ। ଆଉ ଚେୟାରମ୍ୟାନ୍ ମ୍ୟାଡାମଙ୍କର ସ୍ୱାମୀଙ୍କର କଳା କାରନାମା ବିଷୟରେ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଏ ବାବୁ ଜଣକ ଖୋଦ୍ ବିଡିଓଙ୍କ ନାଁରେ ଜାଲ ଦସ୍ତଖତ ଓ ନକଲି କାଗଜପତ୍ର ଦାଖଲ କରି ବ୍ୟାଙ୍କରୁ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଖାଲି ସାଧାରଣ ଲୋକ ନୁହେଁ, ବିଡିଓ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ଚୂନ ଲଗାଇ କରୁଥିଲେ ପକେଟ ଗରମ। ହେଲେ ସବୁବେଳେ କ'ଣ ଚୋର ଘର ଅନ୍ଧା ରହିବ? ସଙ୍ଗୀନ ଅଭିଯୋଗ ହେବା ପରେ ଚେୟାରମ୍ୟାନ୍ ମ୍ୟାଡାମ ସ୍ୱାମୀଙ୍କୁ ପୋଲିସ ଗିରଫ କରିଛି। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଚେୟାରମ୍ୟାନଙ୍କ 420 ସ୍ୱାମୀ କିଶୋର ବେହେରା ଟାଙ୍ଗୀ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ବିଡିଓଙ୍କ ଜାଲ ଦସ୍ତଖତ ଓ ନକଲି କାଗଜପତ୍ର ଦାଖଲ କରି ବ୍ୟାଙ୍କରୁ ଉଠାଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଟାଙ୍ଗୀ ବିଡିଓଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଥିଲା ଚିଲିକା ବ୍ଲକ ଚେୟାରମ୍ୟାନଙ୍କ ସ୍ୱାମୀ କିଶୋର ବେହେରାଙ୍କ କଳା କାରନାମା। ଟାଙ୍ଗୀ ବିଡିଓ ଏବଂ ବ୍ୟାଙ୍କକୁ ଭୁଆଁ ବୁଲାଉଥିଲେ ଚିଲିକା ବ୍ଲକ ଚେୟାରମ୍ୟାନଙ୍କ ସ୍ୱାମୀ କିଶୋର ବେହେରା। ହେଲେ ତାଙ୍କର ସବୁ ଗୁମର ପଦାରେ ପଡ଼ିଯାଇଛି। କିଶୋର ବେହେରାଙ୍କ ବିରୋଧରେ ବିଭିନ୍ନ ସଙ୍ଗୀନ ଦଫାରେ ରୁଜୁ ହୋଇଛି ମାମଲା। ଏହି 420 କିଶୋର ବେହେରାଙ୍କୁ ଟାଙ୍ଗୀ ନିକଟସ୍ଥ କୁହୁଡ଼ି ଫାଣ୍ଡି ନିକଟରୁ ଗିରଫ କରାଯାଇଛି ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।